ଆଜି ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ, ତାର ପ୍ରଭାବ ପାରାଦ୍ୱୀପ ଷଣ୍ଢକୁଦରେ ଦେଖିବାକୁ ମିଳିଛି। ଏହି ଷଣ୍ଢକୁଦ ବସ୍ତି 4ଟି ୱାର୍ଡ ବିଶିଷ୍ଟ ପାଖାପାଖି 6000 ଲୋକେ ରହୁଥିବା ବେଳେ ପ୍ରାୟତଃ 4000 ଲୋକେ ତେଲୁଗୁ ସମ୍ପ୍ରଦାୟର ଅଟନ୍ତି। ନିକଟରେ ଆନ୍ଧ୍ରରେ ପଞ୍ଚାୟତ ଇଲେକ୍ସନ ହେତୁ ପାଖାପାଖି 2000 ଲୋକେ 4ରୁ 5 ଦିନ ପୂର୍ବରୁ ଆନ୍ଧ୍ର ପଳାଇଛନ୍ତି।
ଷଣ୍ଢକୁଦରେ ଆମେ 30-35 ବର୍ଷ ରହିଲୁଣୁ।
ଏଠି ଲୋକ ସବୁ ପଳେଇଛନ୍ତି ଷଣ୍ଢକୁଦ ଇଲେକ୍ସନ ପାଇଁ ନା କ'ଣ?
ହଁ, ଇଲେକ୍ସନ ପାଇଁ ପଳେଇଚିନି।
କେତେ ଲୋକ ଗଲେଣି?
ଆନ୍ଧ୍ର ଲୋକ ଆନ୍ଧ୍ରକୁ ପଳେଇଚିନି, ନିହାତି 200-250 ଲୋକ ପଳେଇଚିନି ଆଉ ହଁ।
ଆଉ ବର୍ତ୍ତମାନ ଲୋକ ସଂଖ୍ୟା ଟିକେ କମିଯାଇଛନ୍ତି ଆନ୍ଧ୍ରପ୍ରଦେଶରେ, ଯେହେତୁ ତାଙ୍କର ସରପଞ୍ଚ ଭୋଟ ସେପଟେ ଅଛି, ସେପଟେ ଲୋକ ସବୁ ପଳେଇ ଯାଇଛନ୍ତି। ଧାରାରେ 300-400 ଲୋକ ଭଳିଆ ପଳେଇ ଯାଇଛନ୍ତି।
ଏମାନଙ୍କର ଆନ୍ଧ୍ରରେ ଭୋଟର ଆଇଡି କାର୍ଡ ଅଛି ଓ ପାରାଦ୍ୱୀପରେ ମଧ୍ୟ ଭୋଟର I card ଅଛି। ଏମାନଙ୍କୁ ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ରହିବା ପାଇଁ ଘରର ଟୋକନ ଓ ଅନ୍ୟାନ୍ୟ ସୁବିଧା ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ଗୋଟିଏ ଗଣତନ୍ତ୍ର ଦେଶରେ ସମାନ ନାଗରିକ କିପରି ଦୁଇ ରାଜ୍ୟରେ ଭୋଟର I card ଧରି କିପରି ଫାଇଦା ଉଠାଇଛନ୍ତି?
କିନ୍ତୁ ଏବେ ପାରାଦ୍ୱୀପର ଯାହା ହାଲତ ମୁଁ କ୍ରମଶଃ ଦେଖୁଛି ବହୁତ ଦିନ ହେଲାଣି, ଯେତେବେଳେ ଏଠି ଭୋଟ ବ୍ୟାଙ୍କ ତ ସାଧାରଣତଃ ବଡ଼ମାନେ ସବୁ ଜାଣିଥିବେ, ମୁଁ କିନ୍ତୁ ବହୁତ ଜାଣୁଛି ଯେ ବହୁତ ଲୋକ ଏମିତି ଯିବା ଆସିବା ହେଉଛନ୍ତି ଯେ ଆମର ଯେତେବେଳେ ଆନ୍ଧ୍ରରେ ନିର୍ବାଚନ ହେଉଛି ଏଠୁ ଯାଆନ୍ତି କି ଏଠି ବି ନିର୍ବାଚନ ହେଲେ ଆନ୍ଧ୍ରରୁ ଆସନ୍ତି। ମୁଁ ଯାହା ଏମିତି ଜାଣିଛି, ସେ ବିଷୟରେ ତ ମୁଁ ସାଧାରଣତଃ ଏତେ ଠିକ୍ ସେ ନଲେଜ ନାହିଁ, କିନ୍ତୁ ଏହା ଦେଖିବା କଥା।
ଇଲେକ୍ସନ ତ ସେ ଆନ୍ଧ୍ରର ଇଲେକ୍ସନ ହେଉଛି, ଏଠି ସବୁ ଆନ୍ଧ୍ର ସବୁ ପଳାଇଛି ଗାଁକୁ।
କେତେ ଲୋକ ଯାଇଛନ୍ତି ଆନ୍ଧ୍ରପ୍ରଦେଶ?
ଆନ୍ଧ୍ରପ୍ରଦେଶ ଯାଇଥିବ ଏଇଠି ଲୋକ 300 ଲୋକ କେତେ ଉପରେ ଯାଇଥିବ।
ସେଠି ଭୋଟ I card ଅଛି?
ଭୋଟ I card ଅଛି।
ଏଠି ୱାର୍ଡରେ ବି ତାଙ୍କର ଭୋଟ I card ଅଛି?
ଥିବ, ଅଛି। ହଁ, ଡବଲ ଦେଉଛନ୍ତି।
ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଆନ୍ଧ୍ରରେ ହେଉଥିବା ପଞ୍ଚାୟତ ଇଲେକ୍ସନରେ ଷଣ୍ଢକୁଦର ସମ୍ପର୍କୀୟ ଜଣେ ନିର୍ବାଚନରେ ଲଢୁଥିବାରୁ ସେ ଆନ୍ଧ୍ରରୁ ବସ୍ ପଠାଇ ରାତାରାତି 2000 ଲୋକଙ୍କୁ ଆନ୍ଧ୍ର ନେଇଯାଇଛି। ପ୍ରଶାସନ ସବୁ ଜାଣିକି ମଧ୍ୟ ଭୋଟ ବ୍ୟାଙ୍କର ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି ନୀରବ ରହିଛି। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।